ଫାର୍ଷ୍ଟ ଆସିଛି ଶ୍ରେୟାଂଶ ଭାରଦ୍ୱାଜ, ସେ କ୍ୟାପ୍ଟେନ୍ ଅଛି ଟିମ୍ରେ। ଆଉ ମ୍ୟାକ୍ସିମମ୍ ପ୍ଲେୟାର ଆମର ନ୍ୟୁ କମର୍ସ ଅଛନ୍ତି, ଯେଉଁମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଆମ ଟ୍ରାଏଲ୍ସ ମ୍ୟାଚେସ୍ରେ, ପ୍ରାକ୍ଟିସ୍ ମ୍ୟାଚେସ୍ରେ। ଆସିଛନ୍ତି ଆୟୁଷ ସୁତାର, ସେ ମଧ୍ୟ ୱାନ୍ ଡେ ଥିଲେ 19ରେ। ପ୍ରୟାନ ପି ସାମଲ ଅଛନ୍ତି ନ୍ୟୁ କମର। ଶ୍ରେୟାଂଶୁ ପଟ୍ଟନାୟକ, ସେ ଗତ ବର୍ଷ ଭଲ ପରଫର୍ମାନ୍ସ କରିଥିଲେ। ସମ୍ବିତ କୁମାର ବେଜା, ବିଶ୍ୱଜିତ ପ୍ରଧାନ ନ୍ୟୁ କମର, ପାନାକାଲା ମୋକ୍ଷିତ, ଅନୁରାଗ ମଲ୍ଲିକ, ପୀୟୁଷ ପାଣିଗ୍ରାହୀ, ପୀୟୁଷ ମନ୍ତ୍ରୀ, ସୈୟଦ ତୋଫଲ ଅହମଦ, ସୌଭାଗ୍ୟ ଓଝା, ଅଭିଷେକ ସିଂ, ପ୍ରିୟାଂଶୁ ମହାନ୍ତି, ଶିବୁନ ନନ୍ଦ, କୃଷ୍ଣା ମହାନ୍ତି, ରୁଦ୍ରପ୍ରସାଦ ମଲ୍ଲିକ, ସାର୍ଥକ ସ୍ୱୟଂ ପ୍ରକାଶ।
କେମିତି କ'ଣ ପ୍ରିପାରେସନ୍ ରହିଛି ଟିମ୍ରେ? ଭିଜିଟ୍ ପୂର୍ବରୁ ପ୍ରିପାରେସନ୍ କେମିତି ରହିଛି କ'ଣ?
ବହୁତ ଭଲ ପ୍ରାକ୍ଟିସ୍ ମ୍ୟାଚେସ୍ ହେଉଥିଲା, କମ୍ପିଟେଟିଭ୍ ମ୍ୟାଚେସ୍ ହେଉଥିଲା ଏବଂ ଆମ ସିଲେକ୍ଟର ଏବଂ କୋଚ୍ ଆସି ଦେଖୁଥିଲେ। ହେଡ଼୍ କୋଚ୍ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ, ମଧ୍ୟ ସେ ବହୁତ ଇମ୍ପ୍ରେସ୍ ଥିଲେ ପିଲାଙ୍କ ପରଫର୍ମାନ୍ସକୁ ନେଇକି। ବହୁତ ଭଲ ଇଣ୍ଟେଣ୍ଟ ଥିଲା, ପିଲା ବହୁତ ଭଲ ଭାବରେ ପରଫର୍ମାନ୍ସ କରିଛନ୍ତି। ସେଇ ପରଫର୍ମାନ୍ସ ବେସିକ୍କୁ ନେଇକି ଆମେ ଟିମ୍ଟି ଗଢ଼ିଛୁ। ନିଶ୍ଚୟ ଦେଖ, ଭଲ ଭଲ ମ୍ୟାଚ୍ଟି ଅଛି। ଫାର୍ଷ୍ଟ ମ୍ୟାଚ୍ଟି ଦିଲ୍ଲୀ ଏଗେନ୍ଷ୍ଟରେ, ଦିଲ୍ଲୀରେ। ପିଲା ଟିକେ ତାଙ୍କ ଅଣ୍ଡରରେ ରହି ପ୍ରାକ୍ଟିସ୍ କରିଛନ୍ତି, କୋଚ୍ଙ୍କ ଅଣ୍ଡରରେ ରହିକି ଭଲ ପରଫର୍ମାନ୍ସ କରିବ ଆଶା ରଖିଛୁ, କାହିଁକି ଆମେ ଚାହୁଁଛୁ ଓଡ଼ିଶା ଅଣ୍ଡର 19 ଟିମ୍ ଆଗକୁ ଖେଳୁ ଏବଂ କୋଚ୍ଙ୍କ ଡ୍ରିମ୍ ବି ଅଛି, ଆମ ସମସ୍ତଙ୍କ ଡ୍ରିମ୍ ଅଛି କି ଏ ବର୍ଷ ଭଲ ପରଫର୍ମାନ୍ସ କରି ଯେମିତି ଆଗ ଆଗ ଷ୍ଟେଜ୍କୁ ଯାଉ ଟିମ୍।
ଦେଖନ୍ତୁ, ଅଣ୍ଡର 19 ହଉ କି ଅଣ୍ଡର 16 ହଉ, ଏନି ଅଣ୍ଡର କ୍ୟାଟେଗୋରୀର ମ୍ୟାଚ୍, କାରଣ ପିଲା ଓଭର ଏଜ୍ ହେଇଯାନ୍ତି। କାରଣ ଗତ ବର୍ଷ ଯେମିତି ଆମର ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ଆଶୀର୍ବାଦ ସ୍ୱାଇଁ, ସେ ଏଇ ବର୍ଷ ରଞ୍ଜି ଟ୍ରଫି ଟିମ୍ରେ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇ ବର୍ଷ କୁଚ ବିହାର ଟ୍ରଫି ପାଇଁ ବହୁତ ନ୍ୟୁ କମର୍ସ ଅଛନ୍ତି ଆଉ ଭଲ ପରଫର୍ମାନ୍ସ ବି କରୁଛନ୍ତି ସିଲେକ୍ସନ୍ ମ୍ୟାଚେସ୍ରେ। ଆଉ ସେମାନେ ବି ବହୁତ ଉତ୍ସାହିତ ଯେ ଆଗକୁ ଏମିତି ରଞ୍ଜି ଟ୍ରଫି ଖେଳିବେ। ସେମାନେ ବି ଜାଣିଛନ୍ତି ଯେ ଆମର ଏଇଠୁ ଭଲ କଲେ ଆମକୁ ଅଣ୍ଡର 23 ହଉ କି ରଞ୍ଜି ଟ୍ରଫି, ଆମେ ଆଶା ରଖିଛୁ ଏଇ ବର୍ଷ ଖେଳିବାକୁ। ମୋର ଆଶା as a head coach of the state, ମୋତେ ଲାଗୁଛି ଆମର ଯେଉଁ ପାଞ୍ଚଟା ମ୍ୟାଚ୍ ଖେଳିବୁ, ଏବେ ଖେଳିବୁ, ସେଇଥିରେ ଓଡ଼ିଶା ଭଲ କରିବ ଆଉ ନକଆଉଟ୍ ଷ୍ଟେଜ୍କୁ ଯିବ।
ଆଚ୍ଛା, ନୂଆ ମୁହଁ କାହାକୁ ଦେଇଛନ୍ତି ସେ ଟିମ୍ରେ?
ଏଥିରେ ବହୁତ ଅନେକ ନୂଆ ମୁହଁ ଅଛନ୍ତି, କାରଣ ଯେମିତିକି ନୂଆ ମୁହଁ ପ୍ରୟାନ ପି ସାମଲ ହୁଅନ୍ତୁ, ବିଶ୍ୱଜିତ ପ୍ରଧାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପାନାକାଲା ମୋକ୍ଷିତ ଯିଏକି ୱାନ୍ ଡେରେ ୱିକେଟ୍ କିପର ଥିଲେ, ଅନୁରାଗ ମଲ୍ଲିକ ଅପକମିଂ ବହୁତ ଭଲ ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପୀୟୁଷ ପାଣିଗ୍ରାହୀ ବହୁତ ଏକ୍ସିଲେଣ୍ଟ ବୋଲିଂ କରୁଛନ୍ତି, ଅଫ୍ ସ୍ପିନର ଅଛନ୍ତି, ପୀୟୁଷ ମନ୍ତ୍ରୀ ପରଫର୍ମାନ୍ସ କରି ଆସିଛନ୍ତି ଲେଫ୍ଟ ଆର୍ମ ସ୍ପିନର ହିସାବରେ, ଅଭିଷେକ ସିଂ ୱାନ୍ ଡେ ଟିମ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ J&K ସହିତ। ଏଇ ଯେଉଁ ସିଲେକ୍ସନ୍ ମ୍ୟାଚେସ୍ରେ ବି ବହୁତ ଭଲ ବୋଲିଂ କରିଛନ୍ତି ଆଉ ଭଲ ଲାଗୁଛି ଯେ ସିଏ ବି ମାନେ ରଞ୍ଜି ଟ୍ରଫି ବର୍ଷେ 2 ବର୍ଷ ଭିତରେ ଆସିପାରନ୍ତି ଟିମ୍ରେ। ଶିବୁନ ନନ୍ଦ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ସିଏ ତାଙ୍କର ବି ବହୁତ ଚାନ୍ସ ଅଛି। ଯଦି ସେ ବି ଚାନ୍ସ ପାଆନ୍ତି, ସିଏ ବି ଭଲ କରିକି ଯଦି ଆସିବେ, ରଞ୍ଜି ଟ୍ରଫି ଖେଳିପାରିବେ। ଏ ଯେଉଁ କୃଷ୍ଣା ମହାନ୍ତି ୱାନ୍ ଡେରେ ବି ବହୁତ ଭଲ କରିଥିଲେ, ତାଙ୍କର ବି ଭଲ ଚାନ୍ସ ଅଛି। ରୁଦ୍ର ପି ମଲ୍ଲିକ, ସିଏ ବି ୱାନ୍ ଡେରେ ଲାଷ୍ଟ ମ୍ୟାଚ୍ରେ ବହୁତ ଭଲ ବ୍ୟାଟିଂ କରିଥିଲେ J&K ସହିତ। ଆଉ ସାର୍ଥକ ସ୍ୱୟଂ ପ୍ରକାଶ ଯିଏକି ଅପକମିଂ ପ୍ଲେୟାର, ୟଙ୍ଗ ଅଛନ୍ତି, ଡାଇନାମିକ୍, ବ୍ୟାଟିଂରେ ବହୁତ ଭଲ ଅଛନ୍ତି, ୱିକେଟ୍ କିପର ବି, ତାଙ୍କର ସ୍କିଲ୍ ବି ବହୁତ ଭଲ। ଆଶା କରାଯାଉଛି ଏଇ ଯେଉଁ ଟିମ୍ ଅଛି 18 ଜଣିଆ, ଓଡ଼ିଶା ନିଶ୍ଚୟ ଭଲ କରିବ।
ପ୍ରିପାରେସନ୍ ଷ୍ଟ୍ରଙ୍ଗ ରହିଛି, ହୋପ୍ ରହିବ ଏଥର ସିଜନଟା ଭଲ?
ନିଶ୍ଚୟ, କାରଣ ମୁଁ ତ ବେଶୀ କଥାରେ ବିଶ୍ୱାସ କରେନି। କାରଣ ମୋତେ ଲାଗେ ଯଦି ମୁଁ ଆକ୍ସନରେ ଯଦି କରିପାରିବି, ଓଡ଼ିଶାକୁ ନେଇକି ଆଗକୁ ଯାଇପାରିବି, ସେଇଟା ଆମର ଆସୋସିଏସନ୍ ପାଇଁ ବି ବହୁତ ଭଲ ରହିବ। ଆଉ ୟଙ୍ଗ ପିଲା ବି ବହୁତ ଉତ୍ସାହିତ ଅଛନ୍ତି ଯେ ଏଇ ମ୍ୟାଚେସ୍ରେ ପରଫର୍ମ କରିକି ରଞ୍ଜି ଟ୍ରଫିରେ ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଚ୍ୟାଲେଞ୍ଜ ଦେବେ।